ତିନି ଦଳର ସହମତି, ଉଦ୍ଧବ ଠାକ୍‌ରେ ହେବେ ମୁଖ୍ୟମନ୍ତ୍ରୀ। ମହାରାଷ୍ଟ୍ରରୁ ଆସିଲା ବଡ଼ ଖବର। ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବେ ଶିବସେନା ମୁଖ୍ୟ ଉଦ୍ଧବ ଠାକ୍‌ରେ। ମୁମ୍ବାଇରେ କଂଗ୍ରେସ, ଏନ୍ସିପି ଓ ଶିବସେନା ମଧ୍ୟରେ ପ୍ରାୟ 45 ମିନିଟ୍ କାଳ ବୈଠକ ଶେଷରେ ଏହି ସୂଚନା ମିଳିଛି। ବୈଠକ ଶେଷରେ ଏନ୍ସିପି ମୁଖ୍ୟ ଶରଦ ପାୱାର କହିଛନ୍ତି ଯେ ଉଦ୍ଧବ ଠାକ୍‌ରେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବୋଲି ତିନି ଦଳ ଚାହାନ୍ତି। ଶନିବାର ଦିନ ତିନି ଦଳ ଶିବସେନା, କଂଗ୍ରେସ ଓ ଏନ୍ସିପି ଏକ ମିଳିତ ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେବେ ବୋଲି ଆଶା କରାଯାଉଛି। ମେଣ୍ଟ ସରକାର ପ୍ରତି ସମର୍ଥନ ଥିବା ବିଧାୟକଙ୍କ ତାଲିକା ଶନିବାର ଦିନ ରାଜ୍ୟପାଳ ଭଗତ ସିଂ କୋଶିଆରୀଙ୍କୁ ଦିଆଯିବ। ରାଜ୍ୟର ପରିବର୍ତ୍ତିତ ରାଜନୈତିକ ପରିସ୍ଥିତିକୁ ଦେଖି ରାଜ୍ୟପାଳ କୋଶିଆରୀ ମଧ୍ୟ ନିଜର ତିନିଦିନିଆ ନୂଆଦିଲ୍ଲୀ ଗସ୍ତ ବାତିଲ କରିଦେଇଛନ୍ତି। କୋଶିଆରୀ ନୂଆଦିଲ୍ଲୀରେ ରାଜ୍ୟପାଳ ସମ୍ମିଳନୀରେ ଯୋଗ ଦେଇଥାନ୍ତେ। ଏନ୍ସିପି ନେତା ଶରଦ ପାୱାର ଓ ଅଜିତ ପାୱାର ମଧ୍ୟ ନିଜର ସୋଲାପୁର ଗସ୍ତ ବାତିଲ କରିଦେଇଛନ୍ତି।
इशू का ये पेंडिंग नहीं है। मैं बार बार कहता हूँ।
सर, मान लिया जाए उद्धव ठाकरे नए मुख्यमंत्री होंगे महाराष्ट्र के?
भाई, मैंने हिंदी समझता है आपको? मैंने साफ कहा है कि लीडरशिप का इशू हमारे सामने नहीं है। उद्धव ठाकरे जी के लीडरशिप के बारे में हमारे यहाँ सहमति हुई।
हुई है।